ନମସ୍କାର, ଆପଣଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ପାଞ୍ଚଟି ମଜାଦାର ପ୍ରଶ୍ନ ରହିଛି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଗାଈ କ୍ଷୀର ଦେଇଥାଏ ଏବଂ କୁକୁଡ଼ା ଅଣ୍ଡା ଦେଇଥାଏ। ଏମିତି କିଏ ଅଛି ଯିଏ ଅଣ୍ଡା ଏବଂ କ୍ଷୀର ଦୁଇଟି ଯାକ ଦେଇଥାଏ? ଏହାର ଉତ୍ତର ହେଉଛି ଦୋକାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଅଛି ଯାହା ଆପଣଙ୍କୁ ନ ପଚାରିଲେ ମଧ୍ୟ ଆପଣ ତାହାର ଉତ୍ତର ଦେଇଥାନ୍ତି? ଏହାର ଉତ୍ତର ହେଉଛି ଫୋନ୍ କଲ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଅଛି ଯାହା ଆରମ୍ଭ ହେବା ମାତ୍ରକେ ଡେଣା ନଥାଇ ମଧ୍ୟ ଉଡ଼ିବା ଆରମ୍ଭ କରିଦିଏ? ଏହାର ଉତ୍ତର ହେଉଛି ଧୂଆଁ। ଯଦି ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହା କ'ଣ ଅଟେ ଯାହା ଜଣେ ବାଳକକୁ ବୃଦ୍ଧ କରିଦେଇଥାଏ? ଏହାର ଉତ୍ତର ହେଉଛି ବୟସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ସ୍ତ୍ରୀ ଲୋକ 1935ରେ ଜନ୍ମ ହେଲେ ଏବଂ 1935ରେ ମରିଗଲେ। ସ୍ତ୍ରୀ ଲୋକ ଜଣକ ମରିବା ସମୟର ବୟସ ଥିଲା 70। ତେବେ କୁହନ୍ତୁ, ଏହା କିପରି ସମ୍ଭବ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଜଣେ ସ୍ତ୍ରୀ ଲୋକ 1935ରେ ଜନ୍ମ ହେଲେ ଏବଂ 1935ରେ ମରିଗଲେ। ସ୍ତ୍ରୀ ଲୋକ ଜଣକ ମରିବା ସମୟର ବୟସ ଥିଲା 70। ତେବେ କୁହନ୍ତୁ, ଏହା କିପରି ସମ୍ଭବ? ଏହା ସମ୍ଭବ କାରଣ 1935 ମେଡ଼ିକାଲର ଏକ ରୁମ୍ ନମ୍ବର ଥିଲା। ସ୍ତ୍ରୀ ଲୋକ ଜଣକ ଯେଉଁ ରୁମ୍ରେ ଜନ୍ମ ନେଇଥିଲେ, ଠିକ୍ ସେହି ରୁମ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ଯଦି କ୍ୱେଶ୍ଚେନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।